ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଗୋଟେ ମାଛ ତରକାରୀ, ଯେଉଁଥିରେ ଏଇ ସିକ୍ରେଟ୍ ଜିନିଷ ପକେଇଲେ ଏ ମାଛ ତରକାରୀ ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ଥରେ ଯଦି ଏ ମାଛ ତରକାରୀ ଆପଣମାନେ ଏଇ ପ୍ରୋସେସରେ ବନେଇବେ, ଆପଣମାନେ ସବୁ ପୁରୁଣା ପ୍ରୋସେସ ଭୁଲିଯିବେ। ତ ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ଫାଷ୍ଟ ଏଠି ମୁଁ ମାଛକୁ ଭଲ ଭାବରେ ଧୋଇ ନେଇଥିଲି। ଧୋଇଲା ପରେ ଏଠି ଭଲ ଭାବରେ ମାଛକୁ ମୁଁ ଏଠି ଭାଜି ନେଲି। ତାପରେ ଦେଖନ୍ତୁ, ଏଠି ମୁଁ ବସେଇଦେଲି କଡ଼ା। କଡ଼ା ବସେଇ ସାରିଲା ପରେ ଏଠି ମୁଁ ତେଲ ଦେଇଦେଲି। ତେଲ ଏଠି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଜିରା ପକେଇଦେବା। ଏଠି ଦେଖନ୍ତୁ, ଜିରା ଆମର ଭଲ ଭାବରେ ଫୁଟିଗଲାଣି। ତାପରେ ଏଠି ମୁଁ ପକେଇ ଦେଉଛି ପିଆଜ। ପିଆଜ ପକେଇ ଏଠି ଭଲ ଭାବରେ ମୁଁ ଏଠି ଭାଜି ନେଉଛି। ତାପରେ ଦେଖନ୍ତୁ, ଏଠି ପିଆଜ ଆମର ଭଲସେ ହେଇଗଲାଣି। ତାପରେ ଏ ମସଲା ପକେଇଦେବା। ଏ ମସଲାରେ ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ପକେଇକି ଏ ମସଲା ମୁଁ ପ୍ରସ୍ତୁତ କରିଛି। ମସଲା ପକେଇ ସାରିଲା ପରେ ମସଲା ଗିନା ଟିକେ ଧୋଇକି ପାଣି ଦେଇଦେଲି। ତାପରେ ଏଠି ମୁଁ ଚିକେନ ମସଲା ପକେଇଦେଲି। ତାପରେ ଏଠି ମୁଁ ମିଟ୍ ମସଲା ପକେଇଦେଲି। ଏଠି ଟିକେ ପାଣି ଦେଇକି ଭଲ ଭାବରେ ମିଶେଇ ନେଉଛି, କାରଣ ନା ମସଲା ଆମେ ଏବେ ଶୁଖିଲା ମସଲା ପକାଉଛେ, ଯେହେତୁ ଏଠି ତଳେ ଲାଗିଯିବ, ତ ପାଣି ଟିକେ ଗରମ ପାଣି ଦେଇକି ଭଲ ଭାବରେ ମିଶେଇ ନେବେ। ତାପରେ ଏଠି ମୁଁ କାଶ୍ମୀର ମିର୍ଚି ପକେଇଦେଲି। ଯେହେତୁ ଆମର ମସଲାରେ ଲଙ୍କା ପଡ଼ିଥିଲା, ଆମେ ଏଠି ଲଙ୍କା ଗୁଣ୍ଡ ପକେଇବାନି, କାଶ୍ମୀର ମିର୍ଚି ପକେଇବା। କାଶ୍ମୀର ମିର୍ଚିରେ ଭଲ କଲର୍ ହେଇଥାଏ, ଏତେ ରାଗ ହେଇନଥାଏ। ତାପରେ ଦେଖନ୍ତୁ, ଏଠି ମସଲା ଆମର ଧୀରେ ଧୀରେ କଷି ହେଲାଣି। ତାପରେ ଏଠି ଆମେ ଏବେ ପକେଇଦେବା ଟମାଟର। ଦେଖନ୍ତୁ, ଏଠି ମୁଁ ଟମାଟୋ ପକେଇଦେଲି। ଟମାଟୋ ପକେଇ ସାରିଲା ପରେ ଭଲ ଭାବରେ ମସଲା ସହିତ ମିଶେଇ ନେଉଛି। ଏଠି ଦେଖନ୍ତୁ, ଆଉ ଟିକେ ମୁଁ ପାଣି ଦେଇଦେଲି। ଆମ ମସଲା ଟିକେ ଡ୍ରାଏ ଲାଗୁଥିଲା, ତ ଏଠି ମୁଁ ଆଉ ଟିକେ ପାଣି ଦେଇକି ଭଲ ଭାବରେ ମିଶେଇ ନେଉଛି। ଦେଖନ୍ତୁ, ମସଲା ଆମର ପୁରା ରେଡି ହେଇଗଲା। ସାଇଡ଼ରୁ ଆମର ତେଲ ଛାଡ଼ିଗଲାଣି। ତାପରେ ଏବେ ମୁଁ ପକେଇଦେଲି ଆଳୁ। ଆଳୁକୁ ବି ମୁଁ ଭାଜିକି ରଖିଥିଲି। ଏଠି ଆଳୁ ପକେଇ ସାରିଲା ପରେ ମୁଁ ଲୁଣ ଦେଇଦେଲି। ଆଉ ଟିକେ ପାଣି ଦେଇକି ଆଳୁ, ଲୁଣ ଆଉ ମସଲାକୁ ଭଲ ଭାବରେ ମୁଁ ଏଠି ମିଶେଇ ନେଉଛି। ତାପରେ ଦେଖନ୍ତୁ, ଏଠି ଫାଇନାଲି ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତେ ଗ୍ରେଭି ପସନ୍ଦ, ଆପଣ ସେଇ ହିସାବରେ ପାଣି ଦେବେ। ଏଠି ମୋର ଏତିକି ଗ୍ରେଭି ପସନ୍ଦ, ତ ମୁଁ ଏଠି ଏତିକି ହିଁ ପାଣି ଦେଉଛି। ତାପରେ ଦେଖନ୍ତୁ, ଏବେ ଘୋରେଇକି ଆକୁ ଆମେ ଛାଣି ନେବା। ଏଠି ଦେଖନ୍ତୁ, ଆମ ତରକାରୀ କେତେ ସୁନ୍ଦର ସେ ଫୁଟୁଛି। ତାପରେ ଦେଖନ୍ତୁ, ଏଇଟା ହେଲା ସେଇ ସିକ୍ରେଟ୍ ଜିନିଷ ଯାହା କଥା ମୁଁ ମୂଳରୁ କହୁଥିଲି। ଫାଷ୍ଟରୁ ମୁଁ ଏଇ ସିକ୍ରେଟ୍ ଜିନିଷ କଥା କହୁଥିଲି, ଯାହାକୁ ଦେଲା ପରେ ଆପଣଙ୍କ ତରକାରୀ ବହୁତ ଟେଷ୍ଟ ଲାଗିଥିବ। ଇଏ ହେଲା ସୋରିଷ। ସୋରିଷକୁ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ତାକୁ ଆମେ ଛାଣି ନେବା, ତା ରସକୁ ଏଠି ଦେଇଦେବା। ତାପରେ ଦେଖନ୍ତୁ, ଏଠି ମାଛ ସବୁ ଭାଜିକି ମୁଁ ପୁରା ରେଡ଼ି କରି ରଖିଥିଲି। ଏଠି ମୁଁ ଦେଖୁଛି ଆଳୁ ଆମର ସିଝିଲାଣି ନା ନାହିଁ। ଏଠି ଦେଖନ୍ତୁ, ଆମର ଆଳୁ ତ ଭଲ ଭାବରେ ସିଝିଗଲାଣି। ଏ ଯେଉଁ ମାଛ ଭାଜିକି ରଖିଥିଲି, ସେ ମାଛକୁ ମୁଁ ଏଥିରେ ଏବେ ପକେଇ ଦେଉଛି। ଏଠି ଦେଖନ୍ତୁ, କେୟାରଫୁଲି ଗୋଟେ ଗୋଟେ ମାଛକୁ ଏବେ ଆମେ ଦେଇଦେବା। ଏଠି ଦେଖନ୍ତୁ, ମାଛକୁ ମୁଁ ଦେଇଦେଲି। ଦେଇକି ଏଠି ଭଲ ଭାବରେ ମୁଁ ତାକୁ କଭର କରିନେଉଛି। ଏଠି ଦେଖନ୍ତୁ, କଭର ଉଠେଇକି ମୁଁ ଚେକ୍ କରୁଛି ଆମର ମାଛ ତରକାରୀ ରେଡ଼ି ହେଲା ନା ନାହିଁ। ଏଠି ଦେଖନ୍ତୁ, ରେଡ଼ି ହେଇଗଲା। ତାପରେ ମୁଁ ଏଠି ଧନିଆ ପତ୍ର ପକେଇଦେଲି। ଧନିଆ ପତ୍ର ପକେଇ ସାରିଲା ପରେ ଏଠି ଗରମ ମସଲା ପକେଇଦେବା। ଦେଖନ୍ତୁ, ଏଠି ମୁଁ ଗରମ ମସଲା ପକେଇଦେଲି। ତାପରେ ଆମେ ଏଠି କେୟାରଫୁଲି ଗୋଳେଇ ନେବା, ନହେଲେ ଆମର ମାଛ ଭାଙ୍ଗି ଯାଇପାରେ। ଦେଖନ୍ତୁ, ଆମର ତ ମାଛ ତରକାରୀ ଏଠି ରେଡ଼ି ହେଇଗଲା। ତ ଚାଲ, ଏବେ ଆମେ ୟାକୁ ସର୍ଭ କରିନେବା। ଆପଣମାନେ ଏମିତି ଥରେ ନିଶ୍ଚିନ୍ତ ବନେଇକି ଦେଖିବେ ମାଛ ତରକାରୀ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏମିତି ଥରେ ଆପଣମାନେ ବନାନ୍ତୁ ମାଛ ତରକାରୀ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣଙ୍କୁ ଏ ମାଛ ତରକାରୀ କେମିତି ଲାଗିଲା। ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ ବାହାର କରି ମୋର ଏଇ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତ ନିଶ୍ଚିନ୍ତ ଆପଣ ଏ ରେସିପିକି ବନାନ୍ତୁ, ଏମିତି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।